ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ବି ଥାଆନ୍ତୁ। ଆମେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ପଣସ କଠା ତରକାରୀ। ଦେଖନ୍ତୁ, ଏଠୁ ପଣସ କଟାକୁ ମୁଁ କଟା ନେଇକି ଆସିଥିଲେ, ସେଟା ଖାଲି ପଛଟା କାଟିକି ଏଇଟା ସଫା କରିନେବା। ତ ସଫା କରିକି ପ୍ରେସର୍ କୁକର୍ରେ ତାକୁ ସିଟି ଦେଇଦେବା। ଦେଖନ୍ତୁ, ଲୁଣ ହଳଦୀ ଦେଇକି ତାକୁ ସିଝେଇକି କଷା ପାଣି ବାହାର କରିଦେବା। ତାପରେ ଆମେ ତରକାରୀ ବନେଇବା। ତ ଦେଖନ୍ତୁ, ପ୍ରେସର୍ କୁକର୍ରେ ବନାନ୍ତୁ, ପୁରା ମଟନ୍ ପରି ଟେଷ୍ଟ ହେବ। ତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ଅତି ସହଜରେ ତ ଶୀଘ୍ର ହେଇଯିବ ମଟନ୍ ପରି ପଣସ କଠା ତରକାରୀ। ଆଉ ଚାଲନ୍ତୁ, ମୋ ରେସିପିଟା ଦେଖନ୍ତୁ। ତ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଏଠୁ ଆଳୁ ଫ୍ରାଏ କରିନେଇଛି, ପୁରା ସିଝିଗଲାଣି। ତ ଏଠି ପିଆଜ, ଟମାଟୋ କଟା ହେଇକି ରଖାହେଇଛି। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ରେସିପିଟା। ଦେଖନ୍ତୁ, ସିଝେଇକି ପୁରା କଷା ପାଣି ବାହାର କରିଦେଲି। ତାପରେ ଏଠି ପ୍ରେସର୍ କୁକର୍ରେ ବସେଇଛି। ବସେଇକି ତେଲ ଗରମ କରିକି ତାପରେ ଆମେ ଚିନି ପକାଇବା। ଚିନି ମେଲ୍ଟ ହେଇଗଲେ ତାପରେ ପିଆଜ ପକାଇବା। ଗୋଟା ଡାଲଚିନି ଥିଲେ ପକାଇବେ, ମୁଁ ଏଠି ଅଳେଇଚ ଗୋଟେ ପକାଇଛି। ତ ସାଙ୍ଗମାନେ, ରେସିପିଟା କେମିତି ଲାଗିଲା ନିଶ୍ଚୟ ନିଶ୍ଚୟ କହିବେ। ତ ମୋ ଭିଡ଼ିଓଟି କେମିତି ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଆଶା ଛଡ଼ା ମୁଁ ଆଉ କିଛି କହିପାରିବି ନାହିଁ, କାହିଁକିନା ମୁଁ ଭରସା ଅଛି ମୋ ସାଙ୍ଗମାନେ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ମୋ ଭିଡ଼ିଓଟାକୁ ଆଗକୁ ନେବେ। ମୁଁ ଜାଣିଛି ମୋ ଭିଡ଼ିଓରେ ବହୁତ କମ୍ ଭ୍ୟୁଜ୍ ଆସୁଛି, ଆପଣମାନେ ଚାହିଁଲେ ଅଧିକା ଭ୍ୟୁଜ୍ ଆସିବ। ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓରେ କ'ଣ କମ୍ ରହୁଛି, ନିଶ୍ଚିତ କୁହନ୍ତୁ। ଦେଖନ୍ତୁ, ଏଠି ପିଆଜ ପକାଇକି ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ତ ରେସିପିଟାକୁ ଦେଖନ୍ତୁ ଏନ୍ଜୟର ସହିତ। ତ ଘରେ ବନାନ୍ତୁ, କେମିତି ଟେଷ୍ଟ ହେଲା ନିଶ୍ଚିତ କହିବେ। ତ ମୁଁ ଏବେ ରହୁଛି। ଭିଡ଼ିଓଟାକୁ ଏନ୍ଜୟର ସହିତ ଦେଖନ୍ତୁ ସାଙ୍ଗମାନେ। ତ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଫୁଲ୍ ଦେଖି ସାରିଲା ପରେ ସ୍କିପ୍ କରିବେନି। ଦେଖି ସାରିକି ନିଶ୍ଚିତ ଗୋଟେ ଛୋଟିଆ ସବସ୍କ୍ରାଇବ୍ଟେ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆପଣଙ୍କ ରିଲେଟିଭ୍ସଙ୍କ ପାଖକୁ। ତ ଚାଲନ୍ତୁ, ଦେଖନ୍ତୁ ରେସିପିଟା। ଟମାଟୋ ପଡ଼ିଗଲା, ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ତ ଦେଖନ୍ତୁ ରେସିପିଟା। ବାଏ, ଟେକ୍ କେୟାର। ପୁଣି ଦେଖା ହେବ, ପୁଣି ନୂଆ ବ୍ଲଗ୍ ନେଇକି ଆସିବି। ପୁରା ଆପଣଙ୍କ ମନକୁ ଛୁଇଁଲା ପରି ପୁଣି ରେସିପି ଗୋଟେ ନେଇକି ଆସିବି। ତ ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ଚାଲନ୍ତୁ, ବାଏ, ଟେକ୍ କେୟାର।